ଫ୍ରେଣ୍ଡ, ସ୍ୱାଗତ କରୁଛି କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ତ ଅନେକ ଅନେକ କୁନି କଳାକାରମାନଙ୍କୁ ଅନେକ ଅନେକ ଓଡ଼ିଆ ପୁରୁଣା ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ। ତେବେ ବନ୍ଧୁଗଣ, ଏବେ ସେହି ଓଡ଼ିଆ କୁନି କୁନି କଳାକାରମାନେ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯାଇ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏହି ଲିଷ୍ଟରେ ପ୍ରଥମେ ଆସୁଛନ୍ତି ମାନି। ମାନିକୁ ଆପଣ ପ୍ରଥମ ଥର ପାଇଁ ମାନିନୀ ଧାରାବାହିକରେ ଦେଖିବାକୁ ପାଇଥିଲେ। ସେ ଏବେ ଅବଶ୍ୟ ମାନିନୀ ଧାରାବାହିକ ବନ୍ଦ ହେଲା ପରେ ଆଉ କୌଣସି ଅଲିଉଡ଼ରେ ଆକ୍ଟିଂ କରିନାହାନ୍ତି। ସେ ଏବେ ନିଜର କ୍ୟାରେକ୍ଟର ନ କରି ଏବେ ତାଙ୍କର ପଢ଼ାରେ ଧ୍ୟାନ ଦେଇଛନ୍ତି। ଏହାପରେ ଆସୁଛନ୍ତି ରାହୁଲ। ରାହୁଲକୁ ତ ଆପଣ ଜାଣିଥିବେ, ଗପ ହେଲେ ବି ସତ ଚଳଚ୍ଚିତ୍ରରେ ବେଶ ଲୋକଲୋଚନକୁ ଆସିଥିଲେ ରାହୁଲ। ସେ ଏବେ ଚଳଚ୍ଚିତ୍ର ପାଇଁ ପ୍ରସ୍ତୁତ ହେଉଛନ୍ତି। ରାହୁଲ ଏବେ ନିଜର ପାଠପଢ଼ା ସାରି ଜିମ୍ରେ ଏବେ ସମୟ ବିତାଉଛନ୍ତି ଏବଂ ଅନୁଭବ ତାଙ୍କୁ ଡେବ୍ୟୁ କରିବେ ଏକ ନୂଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ରାହୁଲକୁ। ଏହାପରେ ପରେ ଆସୁଛନ୍ତି ନିକିତା। ନିକିତାଙ୍କୁ ତ ଆପଣ ଜାଣିଥିବେ, ସେ ମଧ୍ୟ ଅନେକ ଅଲିଉଡ଼ର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ନିକିତା ଅବଶ୍ୟ ଦୁଇଟି ଚଳଚ୍ଚିତ୍ର ଏପର୍ଯ୍ୟନ୍ତ କରିସାରିଲେଣି ଏବଂ ସେଥିରେ ଲିଡ୍ ନାୟିକା ଭାବରେ ନିକିତାଙ୍କୁ ଆପଣ ଦେଖିବାକୁ ପାଇବେ। ସେଥିମଧ୍ୟରୁ ଯୋଗୀ ତାଙ୍କର ଏକ ହିଟ୍ ଚଳଚ୍ଚିତ୍ର ବୋଲି ଜଣାପଡ଼ିଥିଲା। ଏହାପରେ ପରେ ଆସୁଛନ୍ତି ସାତ୍ୱିକ ସିଂ। ସତୀଶକୁ ଆପଣ ଜାଣିଥିବେ, ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଛୋଟ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ସେ ଏବେ ମଡ଼େଲିଂ କରୁଛନ୍ତି ଏବଂ ଅଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ ବ୍ରେକ୍ ଖୋଜୁଛନ୍ତି, ଯାହାଫଳରେ ସେ ଅଲିଉଡ଼ରେ ଏଣ୍ଟ୍ରି କରିପାରିବେ। ଏହାପରେ ପରେ ଆସୁଛନ୍ତି ଅନିମେଷ। ଅନିମେଷକୁ ଆପଣମାନେ ଶେଷ ଥର ପାଇଁ ଦେଖିଥିଲେ ଆପଣମାନଙ୍କର ପ୍ରିୟ ଫିଲ୍ମ ପ୍ରେମ କୁମାରରେ। ସେ ମଧ୍ୟ ଏବେ ନିଜର କ୍ୟାରେକ୍ଟରରେ ଦମଦାର ଆକ୍ଟିଂ କରୁଥିବା ସହ ପଢ଼ା ଜାରି ରଖିଛନ୍ତି। ଏହାପରେ ପରେ ଆସୁଛନ୍ତି ରାଜ। ରାଜକୁ ଆପଣ ଜୀବନସାଥୀ ଧାରାବାହିକର ପ୍ରଥମ ଥର ଏକ ଦମଦାର ଆକ୍ଟିଂରେ ଦେଖିବାକୁ ପାଇଥିଲେ। ସେ ଏବେ ବି ମଧ୍ୟ ଦମଦାର ଆକ୍ଟିଂ ସହିତ ନିଜର ପଢ଼ା ଜାରି ରଖିଥିବାର ଶୁଣିବାକୁ ମିଳିଛି। ଏହାପରେ ପରେ ଆସୁଛନ୍ତି ସନ୍ମୀରା। ସନ୍ମୀରା ଅନେକ ଚଳଚ୍ଚିତ୍ରରେ ନିଜ ଛୋଟ କ୍ୟାରେକ୍ଟର ପାଇଁ ବେଶ ପରିଚିତ ହୋଇଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଏବେ ବି ସନ୍ମୀରାଙ୍କ କ୍ରେଜ୍ କମି ନାହିଁ। ଏଥିମଧ୍ୟରେ ସନ୍ମୀରା ମଧ୍ୟ ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟ କରି ଲିଡ୍ ନାୟିକା ଭାବରେ ଅବତୀର୍ଣ୍ଣ ହେବା ସହ ଏବେ ପଢ଼ା ଜାରି ରଖିଛନ୍ତି। ଏହାପରେ ପରେ ଆସୁଛନ୍ତି ସିମରନ୍। ସିମରନ୍କୁ ଆପଣ ଛୋଟ ରାନୀ ଭାବେ ଏକ ରାଣୀ ଧାରାବାହିକରେ ଦେଖିବାକୁ ପାଇଥିଲେ। ସେ ମଧ୍ୟ ଏବେ ନିଜର ପଢ଼ା କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି ଏବଂ ଡେବ୍ୟୁ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ଶିବାନୀ। କ୍ୟୁଟ୍ ଗାର୍ଲ ଶିବାନୀକୁ କିଏ ବା ନ ଜାଣେ? ସେ କ୍ୟୁଟନେସ୍ରେ ସମସ୍ତଙ୍କୁ ମାରିଦିଅନ୍ତି ଏବଂ ସେ ସେହି କ୍ୟୁଟନେସ୍ରେ ଅନେକ ଅନେକ ଓଡ଼ିଆ କଳାକାର ଧାରାବାହିକରେ ଅଭିନୟ କରିଛନ୍ତି। ସେ ଏବେ ବି ତାଙ୍କର ଧାରାବାହିକ ଜୀବନକୁ ଛାଡ଼ି ଏବେ ସେ ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି। ଏହାପରେ ପରେ ଆସୁଛନ୍ତି ସ୍ୱରାଜ। ସ୍ୱରାଜକୁ ତ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ର ହେଉ କି ଧାରାବାହିକ, ସବୁଥିରେ ନିଜର କ୍ୟାରେକ୍ଟରକୁ ଦମଦାର ଭାବେ ନିଭାନ୍ତି ସ୍ୱରାଜ। ଏବେ ସିଏ ଲିଡ୍ ନାୟକ ଭାବେ ନିଜର ଦମଦାର କ୍ୟାରେକ୍ଟର ନିଭାଇବା ସହିତ ନିଜର ପଢ଼ା ମଧ୍ୟ ଜାରି ରଖିଛନ୍ତି। ଏହାପରେ ପରେ ଆସୁଛନ୍ତି ଭୂମିକା। ଭୂମିକାକୁ ତ ଆପଣ ଜାଣିଥିବେ, ଅନେକ ଚଳଚ୍ଚିତ୍ର ସେ ନିଜର ଛୋଟବେଳେ କ୍ୟାରେକ୍ଟରରେ କରିଛନ୍ତି। ତା ମଧ୍ୟରୁ ରୁମକୁଚୁମାନା ଏବଂ ଗପ ହେଲେ ସତ ତାଙ୍କ ମଧ୍ୟରୁ ହିଟ୍ ଚଳଚ୍ଚିତ୍ର। ସେ ଏବେ ଅନେକ ଚଳଚ୍ଚିତ୍ରରେ ଲିଡ୍ ନାୟିକା ଭାବରେ ନିଜର କ୍ୟାରେକ୍ଟର ନିଭାଉଥିବା ସମୟରେ ଏବେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି ଭୂମିକା। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଏଥିମଧ୍ୟରୁ କେଉଁ ଛୋଟ କଳାକାରଙ୍କ ଜୀବନୀ ଏବଂ କେଉଁ ଛୋଟ କଳାକାରଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଚ୍ୟାନେଲଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।